Welcome back to the channel. Hope କରୁଛି ସମସ୍ତେ ବହୁତ ହିଁ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଗୋଟେ ସୁପର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ welcome କରୁଛି। ଆକ୍ଚୁଆଲି ବହୁତ ଦିନ ପରେ ବ୍ଲଗ୍ଟି ଷ୍ଟାର୍ଟ ହେଲା, ମିନିମମ୍ 5-6 ଦିନ ଗ୍ୟାପ୍ରେ। ତ କିଛି କଣ୍ଟେଣ୍ଟ ନଥିଲା, କ'ଣ ଆଉ ବି ପକାଇ ପାରିଥାନ୍ତି। ତ ଆଜି ଗୋଟେ ବହୁତ ସୁନ୍ଦର କଣ୍ଟେଣ୍ଟ ସହ ଆପଣମାନଙ୍କ ସହିତ ମୁଁ ଏଇ ବ୍ଲଗ୍ରେ ଦେଖାଉଛି। ଆକ୍ଚୁଆଲି ଆଜି କହିବାକୁ ଗଲେ ମୋ ପାଇଁ ବହୁତ ଖୁସି ଆଉ ବହୁତ ସାରା ଦୁଃଖ, ଟିକେ ଖୁସି, ବହୁତ ସାରା ଦୁଃଖ, because first time ମୁଁ ଆଜି ଫେୟାରୱେଲ୍ ନେଉଛି। ସେଥିପାଇଁ ମୁଁ ଏକ୍ସାଇଟମେଣ୍ଟରେ କ'ଣ କହିବି ମୁଁ ବୁଝିପାରୁନି। କିନ୍ତୁ ଦୁଃଖ ଏଥିପାଇଁ ଲାଗୁଛି କି ୫ବର୍ଷର ଜର୍ଣ୍ଣି ଆଜି ଖତମ ହେବାକୁ ଯାଉଛି। ମାନେ ଆଉ ଗୋଟେ ସେମିଷ୍ଟାର ଅଛି, ଫିର୍ ବି ଗୋଟେ ଫେୟାରୱେଲ୍ ନେଇସାରିଲା ପରେ ତା ଅନ୍ଦାଜଟା ତ ଗୋଟେ ଅଲଗା ହିଁ ଥାଏ। ତ ଆଉ ସେ ଲାଇଫ୍ଟା ଆଉ ଭଲ ଲାଗେ ନା। ତ ଆଉ କିଛିଟା ଦିନର କଥା। ତ ଚାଲ, ଆମ ଗହଣରେ ଏବେ ଆସି ପହଞ୍ଚି ଯାଇଛନ୍ତି ରିୟା ମ୍ୟାଡ଼ାମ୍। ତ ଆମେ ଏବେ ରେଡ଼ି ହେବୁ ଫୁଲ୍ ଟୁ। ଆଉ ଦେଖିପାରୁଥିବେ, ମୋର ସବୁ ଫଟୋ ଏମିତି ମୁଁ ଲଗେଇ ଦେଇଛି ଯାହା ବନେଇଥିଲି। କେମିତି ଲାଗୁଛି ତୋତେ? ଭଲ ଲାଗୁଛି ତ? ଓକେ, ଏବେ ଆମେ ଫ୍ରେଶ୍ ଫ୍ରେଶ୍ ହେଇସାରିଛୁ, ସେ ପୁରା ଆସିଯାଇଛି। ତ ଆମେ ଏବେ ରେଡ଼ି ହେଇକି ବାହାରିବୁ ଡାଇରେକ୍ଟ ମନ୍ଦିର। ତ ଚାଲନ୍ତୁ ରେଡ଼ି ହେବା, ତାପରେ କ'ଣ ସବୁ ହେଉଛି ସେଠି ପହଞ୍ଚିଲେ ସମସ୍ତଙ୍କ ରିଆକ୍ସନ୍ ନିହାତି କ୍ୟାପଚର୍ କରିବା, କିଏ କ'ଣ କହୁଛନ୍ତି, କିଏ କ'ଣ କହୁନାହାନ୍ତି, ସବୁ କିଛି ତାଙ୍କ ଜର୍ଣ୍ଣି, ଯାହା ବି ଯାହାର ୩ ବର୍ଷ ହେଇଥିବ, ଯାହା ବି ୫ ବର୍ଷ ହେଇଥିବ, ଯିଏ +2 କରୁଥିବେ ତାଙ୍କର ୫ ବର୍ଷ। ହଁ, ତ ସେ ତାଙ୍କ ଜର୍ଣ୍ଣି ନିହାତି ଭାବରେ ସେୟାର କରିବେ ଆଣ୍ଡ କେମିତି କ'ଣ ରହିଲା ୫ ବର୍ଷ ସେଇଟା ବି ସେୟାର କରିବେ। ତ ଚାଲ, ମୁଁ ଏବେ ସାଙ୍ଗେ ସାଙ୍ଗେ ଗାଧେଇକି ଆସିଥିଲି, ଏବେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲା। ମୁଁ କହିଲି ମୁଁ ବ୍ଲଗ୍ ବି ଷ୍ଟାର୍ଟ କରିନି, ଭାବୁଥିଲି କାଲିଠୁ ଷ୍ଟାର୍ଟ କରିଦେବି। ଏମିତି ଦେଖିପାରୁଥିବେ ମୁଁ ମେହେନ୍ଦି କରିଦେଇଛି। ତୁ ଦେଖିଲୁ ତ ମେହେନ୍ଦି? ସେ ଖାଲି ଉପରଟା କରିଦେଇଛି, ମୁଁ କିନ୍ତୁ ଉପର ଭିତର ଏପଟଟା କରିଛି। ତ ଚାଲ, ଆଉ ବେଶୀ ଡେରି କରିବାନି। ବ୍ଲଗ୍ ଏମିତି ବନଉଥିଲେ ବନି ଚାଲିଥିବ, ଲେଟ୍ ହେଇ ଚାଲିଥିବ। ତ ଚାଲ, ଆମେ ଡାଇରେକ୍ଟ ଟିକେ ମେକଅପ୍ ଉପରକୁ ଆସିବା। ହାଲକା ଫୁଲକା ଟିକେ ରେଡ଼ି ହେଇକି ତ ଆମେ ବାହାରିବା ଡାଇରେକ୍ଟ ମନ୍ଦିର। ଚାଲନ୍ତୁ, ଚାଲ, ଆଉ ଡେରି କରିବାନି, ଆମେ ମେକଅପ୍ ଉପରକୁ ଯିବା। ମେକଅପ୍ ଉପରକୁ ତ ଆଗ ସିରମଟା ଲଗେଇଦେ। ଲଗେଇ ସାରିଲୁ? ହୁଁ। ତୁଳା ମାନେ ଆଉ ଅଧିକା ତୁଳା ଦରକାର ନା ଏତିକି ତୁଳା ହେଇଯିବ? ଫ୍ୟାନ୍ ବି ବେଶୀ ଟିକେ ଦଉନି, କାରଣ ଭଏସଟା ଶୁଭିବନି, ନହେଲେ ଗରମ ଲାଗୁଛି ମୋତେ ଜୋରସେ। ନାଇଁ, ମେକଅପ୍ ନେଲା ବେଳକୁ ମୁଁ ନେବି, ଭଏସ୍ ପଛେ କାଟିଦେବି, କିନ୍ତୁ ଶୁଭିଲେ ଶୁଭିବ, ନହେଲେ ନାହିଁ। ତ ଫାଷ୍ଟ ଟିକେ ମଶ୍ଚରାଇଜର୍ ମୁଁ ଟିକେ ଲଗେଇଦିଏ। ନା, ହବନି।
ଶୁଖିଲେ ତ ମୁହଁ।
ତ ଆମେ ଆଜି ସବୁ ୱାଟର ପ୍ରୁଫ୍ ଜିନିଷ ୟୁଜ୍ କରିବା, ଯେଉଁଟାକି ଯେମିତି କାନ୍ଦରେ ଆଉ ବୋହିବନି।
କୋଉଠି ଫୋପାଡ଼ିବୁ?
ସେଇ ଏଇପଟ ସାଇଡ଼୍। ହୁଁ, ସେଇ ଡାହାଣ ପଟେ ଫୋପାଡ଼ି। ନେକ୍ରେ ବି ଟିକେ ଲଗେଇଦେବା। ଆଜି ଆମେ, ଆପଣମାନେ ତ ଥମ୍ବନେଲ୍ ଦେଖି ସବୁକିଛି ଜାଣିସାରିଥିବେ, ଆଜି ଆମେ ଶାଢ଼ୀ ଲୁକ୍ରେ ଯିବୁ। ଶାଢ଼ୀ ଲୁକ୍ରେ ମାନେ ଫେୟାରୱେଲ୍ ତ ଅଫକୋର୍ସ ଆମେ ୨ଟା ବ୍ୟାଚ୍ ଦେଇ ସାରିଛୁ। ସେମାନେ ଯେହେତୁ ସେଇ ପରମ୍ପରା ପ୍ରଥାକୁ ଜାରି ରଖିଛନ୍ତି, ଆମେ ବି ଟିକେ ଜାରି ରଖିବୁ। ତୁ ଫ୍ରେମ୍ରୁ ବାହାରକୁ ପଳେଇ ଆସିଲୁ। ଫେସିଆଲ ହେୟାର ଟିକେ ରିମୁଭ୍ କରିଦେଇଥାନ୍ତୁ।
ଭାଲ ବୋଉ।
ସେଇଟା ଅଧିକା ଟାଇମ୍ ଷ୍ଟେ କରିଥାନ୍ତା ଏଥିରେ, ଯୋଉଟା ବହୁତ ଭଲ ଲାଗିଥାନ୍ତା। ଫ୍ୟାନ୍ ପାଖକୁ ପଳା ଟିକେ ହାଲକା ଫୁଲ। ଫ୍ୟାନ୍ ବନ୍ଦ କରିବୁ? ଫ୍ୟାନ୍ ପାଖକୁ ପଳା ନା, ଶୁଖିଯିବ ନା ପାଗଳ। କହିଲା କଣ, ଫ୍ୟାନ୍ ବନ୍ଦ କରିକି ମରିବି ନା କଣ ଏଠି? ତ ହାଲକା ଫୁଲକା ଟିକେ ଆମେ ମଶ୍ଚରାଇଜର୍ ଲଗେଇ ସାରିଛେ ପପାୟାର, ଆଉ ଏଇଟା ବହୁତ ଲଙ୍ଗ୍ ଷ୍ଟେ ବି, ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି। ଟିକେ 5-6 ସେକେଣ୍ଡ ପରେ ଆମେ ୟୁଜ୍ କରୁଛୁ ଫିଟ୍ ମି। ତୁ ତାକୁ ଲଗେଇ ସାରିଲା ପରେ ମଶ୍ଚରାଇଜର୍ ଆଣୁଛୁ ଟି?
ଲଗେଇ ସାରିଲିଣି ଅଲରେଡ଼ି।
ମଶ୍ଚରାଇଜର୍?
ନା, ମଶ୍ଚରାଇଜର ଲଗାଇନି, ତାକୁ ଲଗେଇଦେବି।
ବଡ଼ ଲୋକର ବେଟି ଲୋ, ଲୋରିଆଲ ପ୍ୟାରିସ୍, ବଡ଼ ଲୋକର ବେଟି। ହେ ଭଗବାନ, ରକ୍ଷା କର। ଆଲୋ, ରେଡ୍ କୋଉଠି ପଡ଼ିଛି ଲୋ?
ରେଡ୍ ଖୋଳରେ ପଡୁଛି।
ବଡ଼ ଲୋକର ବେଟି, ସେ ଲଗେଇବେ, ଆପଣମାନେ ଦେଖିପାରୁଥିବେ। ଏଇଟା ତ ଫ୍ରଣ୍ଟ କ୍ୟାମେରାରେ ଅଛି। ଲୋରିଆଲ ପ୍ୟାରିସ୍, ବଡ଼ ଲୋକ ବେଟି, ଆମେ କ୍ୟା କର ସକତେ। ଠିକ ଅଛି, ଓକେ, ଆମର ସେଇ ପାପାୟାଟା ଠିକ୍ ଅଛି। ଓକେ, ଦେନ୍ ମୁଁ ୟୁଜ୍ କରୁଛି ଫିଟ୍ ମିର ପ୍ରାଇମର, ଯେଉଁଟାକି ମୋ ଅଏଲ୍କୁ କଣ୍ଟ୍ରୋଲ କରିବ, କଣ୍ଟ୍ରୋଲ, କାରଣ ଯେଉଁ ଖରା ହେଉଛି, it's very necessary.
Parlour କାମ ବି ଆରମ୍ଭ
ଆମର ଏବେ ଜଷ୍ଟ ପାର୍ଲର କାମ ଚାଲୁଅଛି, ଏବେ ଚାଲିବ।
ମାଗଣାରେ।
ମାଗଣାରେ। ଭଏସ୍ ଯଦି ଶୁଭୁଥିବ ବହୁତ ଭଲ କଥା, ଯଦି ନ ଶୁଭୁଥିବ ଆହୁରି ବେଟର କଥା। ୟେସ୍, ସେ ପ୍ଲେଟ୍ କରିଥିବ। ଓକେ, ଆମେ ଆଉ କିଛି ସମୟ ପରେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି।
A few moments later.
ଆସିକି ମୁଁ ପହଞ୍ଚିଗଲି। ମୁଁ କେମିତି କ'ଣ ଲାଗୁଛି, ଫୁଲ୍ ଗେଟଅପ୍ ତ ଆପଣମାନେ ଦେଖେଇବି, ତା ପୂର୍ବରୁ ଦେଖନ୍ତୁ, ମୋ ସଖୀ ଆସିକି ପହଞ୍ଚିଗଲା। କେମିତି ସବୁ ଆମେ କ'ଣ ଲାଗୁଛୁ? ମୋତେ ଲାଗୁଛି ମୁଁ କାହା ଏନଗେଜମେଣ୍ଟକୁ ଆସିଛି, କାହା ବାହାଘରକୁ ଆସିଛି। ଏ ଫିଲିଙ୍ଗସଟା ମୋର ପ୍ରଥମ ଥର। କେମିତି କ'ଣ ଲାଗୁଛି, ଆପଣମାନେ ନିହାତି ଭାବରେ ସେୟାର କରିବେ।
ହଁ, ଠିକ କଥା। ରିୟା ପାଖକୁ ଯିବା।
ତ ଚାଲ, ଆଗ ଠାକୁରଙ୍କୁ ଦର୍ଶନ କରିସାରେ। ପ୍ରଥମେ ଆସିକି ପହଞ୍ଚିଗଲୁ ସାଧୁ ଗୋସାଇଙ୍କ ମନ୍ଦିରରେ। ଚାଲ। କିଏ କିଏ ସେଠି ସବୁ ଆସିଛନ୍ତି? କେହି ଆସିନାହାନ୍ତି ନା କ'ଣ? କୋଉଠି?
ଡେକୋରେସନ।
ହଁ, ସବୁ ହଁ ବନେଇଛୁ ପା। କେମିତି ସବୁ ଲାଗୁଛି? କେମିତି ସବୁ ତମକୁ ସବୁ ଲାଗୁଛି?
ଲୋପା ତ ମୋ ଶାଢୀ ନେଇଯାଇଛି। ହାଏ, ମତେ ଆସିଲାରେ ମୁଁ ହସି ହସି ମୋ ପେଟ ଧରୁଛି। ମତେ କହୁଛି ମୋର ଯଦି ଗୋଟେ ବ୍ଲଗିଂ ଥାନ୍ତା, ମୁଁ କହିଥାନ୍ତି ରିଆକ୍ସନ ଗୁଡାକ କ୍ୟାପଚର କରିଥାନ୍ତି।
ହଁ, କିଏ କହିଲା? ସେମାନେ ସତରେ ଆକ୍ଚୁଆଲି ତ ହବ, ରିଆକ୍ସନଟା କ୍ୟାପଚର ହବନି କି? ସମସ୍ତେ କିଏ କେମିତି
ମେଲା କରି ଆଜି ସବୁ ସେମ୍ ସେମ୍ ନା କଣ? ଏମିତି ସୁଇଟ୍ କରିଛି।
କଣ ଲାଗୁଛି ମୁଁ ନିହାତି ଭାବରେ ଜଣେଇବେ କମେଣ୍ଟ।
ଆମେ ଗ୍ରୁପ ଫଟୋ ଗୋଟେ ଉଠେ, ଆମକୁ ଯଦି ରାଇଡିଂ କରିକି ଦେବେ ବା ତାର ମୋର ସେମ୍ ସେମ୍ ବୋଧେ ହାଇଟ୍ ଦେଖି।
ଆସିଲୁ, ଆମେ କେମିତି ଲାଗୁଛି?
ଚପଲ ଖୋଲି ହାଇଟ୍ ମାପ।
ମୋର ଫ୍ଲାଟ୍ ଅଛି।
ଗେଡା ପରା ହାଇଟ୍ କଣ? ଫଟୋ କଣ ଉଠୁଛି?
ଚଳିବ, ମୁଁ ଶାଢ଼ୀରେ ଗେଡା ଲାଗେ। ଏତେ କସରତ ପରେ ଗୋଟେ ମ୍ୟାଡମ ଇଏ କରୁଛନ୍ତି।
ମୋ ଶାଢୀଟା ଟିକେ ଦେଖାଏ।
ତ ଦେଖିପାରୁଥିବେ, ଆକ୍ଚୁଆଲି ଲାଗିବ, କାରଣ ଏଇଟା ବହୁତ ସାରା ମାନେ ମୋଟା କପଡ଼ା ଅଛି, ତ ପିନ୍ଧିବା ପାଇଁ ଟାଇମ୍ ଲାଗିବ।
ମୋ ଦେହରେ ବଳ ନାହିଁ। ତିନି ଜଣଙ୍କର ଲାଗି ଲାଗି।
ବିଦାୟ ଲାଷ୍ଟକୁ ଦବ, ଆଉ କଣ କରିବା?
ଜଣା ପଡୁନି ମତେ ଭାଇରାଲ ହଉଛି ବୋଲି।
ହେଁ?
ଜଣା ପଡୁନି ମତେ ହଉଛି ବୋଲି।
ମତେ ଲାଗୁଛି ମୁଁ କଣ ବାହାଘର ଫଙ୍କସନକୁ ଆଇଛି ନା କଣ ବା।
ସୋନୁ ମତେ ପଚାରୁଛି।
ବାହାଘର ଫଙ୍କସନ ଆମେ ଆସିଛୁ।
ମତେ ଦୁଃଖ ଲାଗୁଛି।
ହଁ, ଦୁଃଖ ଲାଗୁଛି ବୋଲି ହସୁଛୁ ନା? ଠିକ, ଆଉ ଠିକ ଠିକ, ତମେ ଠିକ, ଆମେ ଭୁଲ।
ଚାଲ ଉଠିବା। କାହା ଫୋନ ଏଇଟା?
ଚାଲେ, ମୁଁ ଖାଲି ଗୋଟେରେ ଚାଲିବିନି। ଛି।
ହ୍ୟାଲୋ।
ମୁଁ ତ କଣ ଜଳୁଛି, କଣ ସବୁ ଜଳୁଛେ?
କଣ ଚାଲିପାରିବନି?
କଣ ଆଜି କାହା ବାହାଘର?
ଲୋପାର।
ଦୀପିକାର।
ରିଭିଲ୍। ମୋର କିଛି କାମ ନାହିଁ।
ହଁ? ସିଏ ମତେ କହିଲା ମୋର ଆଜି ହଳଦୀ ରସମ, କହିଲା ମୋ ହଳଦୀ ରସମ।
ତା ବାହାଘର, ତା ହଳଦୀ, ତାର ହଳଦୀ, ମୋର ମେହେନ୍ଦି।
ନା, ମୋର ଏନଗେଜମେଣ୍ଟ।
ନା,
ନା, ମେହେନ୍ଦି ତାର ମେହେନ୍ଦି।
ତାହେଲେ ମୁଁ କୁଆଡେ ଆଇଛି?
ତୁ ଆସିଛୁ ରିସେପସନ।
ରିସେପସନ।
ଆମେ ଯିବା।
ଖାଲି ବାହାଘର ଯୋଡ଼ିଲେ କେହି ନାହାନ୍ତି।
ନା, ଏନଗେଜମେଣ୍ଟ ମୋର ବା, ମୁଁ କହିଲି।
ଅଲିଭାକୁ ନେଇଯିବା ବାହାଘର। ଅଲିଭାର ବାହାଘର। ଏନଗେଜମେଣ୍ଟ ତୋର? ଆରେ ତୋର ହଳଦୀ, ତାର ମେହେନ୍ଦି, ଆର ଏନଗେଜମେଣ୍ଟ, ମୋର ରିସେପସନ, ଅଲିଭାର ବାହାଘର। ନାଲିଆ ଗୋଟେ କି ପିନ୍ଧିଲେ ତାକୁ କହିବ ବାହାଘର।
ଯିବା।
ସୁମନ ପିନ୍ଧିଛି ନାଲିଆ। ହଁ, ସୁମନର ବାହାଘର।
ଚାଲୋ, ଯିବାନି?
ହଁ, ଫଟୋଟା।
ହଁ, କିଏ ଆସନ୍ତୁ ସେ ସେଟା ତ ଅନ୍ଧାର ଆଉଛି, ବାହାରେ କଲେନି।
ଏ ଖରାରେ ଉଠିଲେ ମୋର ଉଠେଇଲା।
ମୁଁ ଗୋଟେ ସିଙ୍ଗିଲ ଉଠାଅ। କିଏ ରେ? ଦେଖିପାରୁଥିବେ, ଏଇଠି ଆମର ଏମିତି ସେଲ୍ଫି ପଏଣ୍ଟ ହେଇଛି, ବହୁତ ସୁନ୍ଦର ଭାବେ। ମୋ ଫଟୋ ଗୋଟେ ଉଠେଇନି ଭଲସେ, ଗୋଟେ ଫଟୋ ଉଠା। ଚାଲିଛି ଆମର ଏଠି ଫଟୋ ସୁଟ୍। ଓହୋ, କୋଉଠି ଏଥର ଏପଟେ କରୁଛ?
ସରି ଗାଇଜ।
ଚାଲ।
ଏଟା ଗୋଟେ କଣ ବିପ୍ ସାଉଣ୍ଡ ପଡିବ।
ନାଇଁ, କିଛି ପଡ଼ିବ ଅଛି, ମୋ ମେକଅପ୍ ଉତୁରିନି।
ମେକଅପ୍ କି ମେକଅପ୍ ଏତେ ଲାଇଟ୍ ନେଇଛି। ଟିକେ ଆଡ଼େଇ ଦେଲୁ।
ତାର ଭଲ ଲାଗୁନି, ତାର ପୁରା ସଟଲ ଲାଗୁଛି। ତାର ଏଇ ସ୍କିନ୍ ଟୋନ୍, ଏ ସ୍କିନ୍ ଟୋନ୍ ଗୋଟେ ମାନେ ମ୍ୟାଚ୍ ହେଇଯାଉନି।
ଭଲ ସେ।
କିଏ କରିଛି ମେକଅପ୍ ଆଜିର ମେକଅପ୍ ର?
ମେକଅପ୍ ଆର୍ଟିଷ୍ଟ ଲୋପୁ ପାର୍ଲର, ସରି, ଲୋପୁ ବ୍ୟୁଟି।
ତ କେମିତି ଲାଗିଲା ଆପଣଙ୍କୁ ମୋ ମେକଅପ୍ଟି? କେମିତି ଲାଗିଲା?
ୱାଓ, ଟେଷ୍ଟି।
ଟେଷ୍ଟି ଟେଷ୍ଟି ଲାଗିଲା? କଣ ଖାଉଥିଲୁ ତ ମେକଅପ୍?
ଖାଉଥିଲୁ ତୁ କହୁଛୁ କଣଟେ ଗୋଟେ ତୁ ମୋ ଲଗେଇଲୁ, ଫିକ୍ସଚର ମାରିଲୁ, ତୁମେ ଜାଣିଲୁ। ମୁଁ ତ କୁଆଡ଼େ ମୋ
ମତେ ଶୋଷ କଲାଣି, ଆସ, ଶୋଷ ଲାଗିଲାଣି। ଚାଲ, ଆଜିର ମୋର ତ ଗେଟଅପ୍ ଦେଖିଲେ ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ କେମିତି ଲାଗୁଛି। ମାନେ ଯେଉଁ କାମ ଗୁଡ଼ାକ ମୁଁ ନିଜେ କରୁଥିଲି ମ୍ୟାମ୍, ଆଉ ଯେଉଁ କାମ ଗୁଡ଼ା ମୁଁ ନିଜେ କରେ, ସେଇଟା ମୁଁ ଆଜି ଫିଲ୍ କରୁଛି କି ମୁଁ ଠିଆ ହେଇଛି, ଏମାନେ କରୁଛନ୍ତି। ହଁ, ଚିଲା ଚିଲେଇ ଚିଲା ଚିଲା ଚିଲା। ତ ସେ ଜିନିଷଟା ଆଜି ସମସ୍ତେ ମିଶିକି କରୁଛନ୍ତି, ଆଉ ଯେଉଁଟା ମୁଁ ସବୁବେଳେ କରେ, ଆଉ ସବୁବେଳେ ଚିଡ଼ଚିଡ଼ ଚିଡ଼ଚିଡ଼ ହଉଥାଏ ନା।
କିଛି କହିବୁନୁ ହେଲା ଭିଡ଼ିଓ।
ପାରୁଥିବେ ନା, ଦେଖିପାରୁଥିବେ ଆପଣମାନେ, ସେଇଠି ଆମର ଟିକେ ସାର୍ଟିଫିକେଟ୍ ହେଇଛି। ତ ଆମେ ଯାଉଛୁ ଏବେ, ମିଟିଂ ହେବ ଏବେ। ଯେ ଦୟାକରି ମୋତେ ଲୁହଟା ନ ବାହାରୁ। ମୁଁ ଷ୍ଟଲ୍ଟା ଆଣିଥିଲେ ବେଟର୍ ହେଇଥାନ୍ତା। ମୋତେ କାନ୍ଦ କଣ୍ଟ୍ରୋଲ୍ କରିପାରିବିନି ମୁଁ। ତ ଚାଲ, ମୁଁ ଇଏଟା ଆଣିଥିଲେ ଭାରି ହେଇଥାନ୍ତା ବେ, ଷ୍ଟଲ୍ଟା। ହ୍ୟାଲୋ, ଷ୍ଟଲ୍ଟା ନେଇ ଆସିଲେ ବେଟର୍ ହେଇଥାନ୍ତା। ଷ୍ଟଲ୍ଟା ଲୁହ ମୋ ଝାଳ ବୋହିଲାଣି।
ଏମିତି
ଗଣେଶ ପୂଜା ହଉଛି ସାର୍ ମୂର୍ତ୍ତି।
ଗହଣ କରୁଛି ଅଙ୍କିତା, ତୁ ଆଉ କେତେ ବର୍ଷ ହେଲେ କହିବୁ କହ?
ଦେଖିକି ତାକୁ ଡର ଲାଗୁଛି।
ଡର ଲାଗୁଛି।
ସେ ଦୁଃଖିତ ତ।
ଆମମାନଙ୍କୁ ଦେଖିକି ଡରୁଛି।
ମର୍ମା। Swathi part time Odia department class କରୁଛି।
ବ୍ଲକର ବ୍ଲକର ବ୍ଲଗର ବ୍ଲକର।
ନାଇଁ, ଲୋପା ବି ବ୍ଲଗ ଭଲ କରେ।
ବୁଝିବା ଲୋକ ଠିକ ବୁଝିଯିବେ। ଆରେ ବାପା ଆସିଲେ।
ପୁରା ଫ୍ରଣ୍ଟ ଆସ।
କଣ ଦେବେ?
ଜୟ ଜଗନ୍ନାଥ।
Silent please.
ଆଜି ଆମର ଏ ବିଦାୟକାଳୀନ ଉତ୍ସବ ର ପ୍ରଥା ଆରମ୍ଭ ନା ଆମେ ଦବାକୁ ଚାହୁଁନୁ, ପ୍ରଥା ଆରମ୍ଭ ହେବାକୁ ଯାଉଛି।
2026ରେ କୋରାପୁଟ।
ସମସ୍ତଙ୍କୁ ଆମ ଦ୍ୱିତୀୟ କଳା ପ୍ରାସିକ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରାଯାଉଛି, ତାଙ୍କୁ ବନ୍ଦାପନା କରି ତାଙ୍କର ଫୁଲତୋଡ଼ା ତାଙ୍କୁ ଦିଆଯାଉ।
ଆମ କାମ ନୁହଁ।
ଦିଅ। ଆଗେ ସାର୍ ମାନଙ୍କୁ ଫୁଲତୋଡ଼ା ଦେ। ଦେ।
ଏତେ ଦିନର ସ୍ୱପ୍ନ ଆଜି ପୂରଣ।
ସୋନି କହୁଥିଲା ଦବନି।
ଆଗରୁ ଦେଇଥିଲେ ମୁଁ କେତେ ଫଟୋ ଦେଇଥାନ୍ତି।
ଗୋଟେ ଜିନିଷ ବେଶୀ
ଢଙ୍ଗର ମିଳିଲାନି।
ହଁ।
ଏଇଠି ଲଗେଇଛୁ। ଆଜି ଗୋଟେ ଫେୟାରୱେଲ୍ ଭଳିଆ ଲାଗିବ ଯେହେତୁ ବ୍ୟାଚ୍ ଆଇଲେ, ଆଇଲେ, ହିରୋ ଆଇଲେ। ମତେ ଖୁସି ଲାଗିଲା ବ୍ୟାଚ୍ ଦେଖି ଖୁସି ଲାଗୁଛି। ଆମେ ତ ଏତିକି ବେଳେ ହେଇଥିଲେ ଗୋଟେ ଫୋକସଟା ମିଳିଥାନ୍ତା।
ହଁ, ଆଟେନସନ।
ତୁ ଯଦି ସେ ଗାଡ଼ିରୁ ଦି ଗୋଡ଼ିଆ ଗୋଡ଼ ବାହାର କରିଥାନ୍ତୁ, ମୁଁ ଗାଡ଼ି ଚଲଉଥିଲି ସେଇ ସକାଶେ। କଣ ହୋଇଗଲା?
ତୁ ବେଶୀ କମ ଯୋଉ କଣ କହିଲୁ, ଫୁଲ ପକା, ଅଧିକା ଫୁଲ ପକା, କମ ଚାଉଳ ପକା।
ଚନ୍ଦନ ପୁରା ଅଳପ। ସୋନୁ, ତୁ କଣ ଦଉଛୁ?
ଏ ସବୁ ଗୁଡାକ ମୋର କିଛି ହଜମ ହଉନି, ଏ ହଜମ ହଉନି, ଏଗୁଡା ହଜମ ହଉନି, ଏଟା ହଜମ ହଉନି କିଛି ଏଗୁଡା।
ଲଗଉନା।
ଏ ସବୁ ଜିନିଷ ହଜମ ହଉନି, କାରଣ ଆମେ ଯୋଉଗୁଡାକ ମାନେ ଦେଇ ଦେଇ ଆସିଛୁ, ଯେତେବେଳେ ଆମେ ନବୁ ପୁରା କମ। ସେତିକି ଥାଉ, ମତେ ଖାଲି ବନ୍ଦାପନା। ଓହୋ।
ଆଇଛନ୍ତି ବର।
Thank you, thank you, thank you. ମତେ ବି ତୁ କାହିଁ କହୁଛୁ ସ୍ୱାତି, ତୁ କହ ନା ତ ଦେଖଉଛି।
ସେ କହୁଛି ହୁଳୁହୁଳି ପକ।
ମିଟିଂରେ ଓହ୍ଲେଇ।
ତ ମିଳିଛି ଆମକୁ ଗୋଟେ କାର୍ଡ। ସୋନୁ, ତୁ ଦେଲା ବେଳକୁ ରାତି ପାଇଯିବ ଜାଣିଲୁ। ମତେ ଗୋଟେ ଭଲ, ମାନେ ମତେ ତ ସୋନୁ ଦବୁନୁ, ସୋନୁ ତୁ ମତେ ଦବୁନୁ। ଠିକ ଅଛି, ହଁ ଠିକ ଅଛି, ମୁଁ ନେବିନି ଆଉ କହୁଛି।
ମାନେ ଏଇ ଜାଗାରେ ମଣିଷ କେବେ ବସିବ ବୋଲି ଭାବିନଥିଲା।
ଗରମ ଲାଗିଲା। Thank you so much.
ସେ ବୟସ ହେଲେ ଆସୁନା।
ହ୍ୟାଲୋ ହ୍ୟାଲୋ, ବ୍ୟାଚ୍ କରିଛନ୍ତି ନୂଆ।
ଆମେ ନୂଆ ଟ୍ରେଣ୍ଡ କରିଛୁ।
Thank you so much, education department. Thank you.
ଏତେ ବହୁତ ଜିନିଷ ଶିଖିଛୁ। ଯାହା ଯେତେ ବି ଯେକୌଣସି ବି ଯୋଉ ଯାହା ବି ଅକେଜନ୍ ହୁଏ, ସବୁଥିରେ ଲୋପା ଦି, ଦୀପିକା ଦି ସବୁ ଇଏରେ ଆମକୁ ହେଲ୍ପ କରିଛନ୍ତି।
ଗରମ ଲାଗୁନି।
ଏଇ ୫ ବର୍ଷ ଭିତରେ ବହୁତ କିଛି, ମାନେ ସମସ୍ତଙ୍କ ସହିତ ବହୁତ ଜିନିଷ ସେୟାର କରିଛି।
ଆଗେ ଯାଆନ୍ତୁ ସେଠି, ଆଗେ ଦେଖନ୍ତୁ।
ମୁଁ କଲେଜର ଫାଷ୍ଟ ଫ୍ରେଣ୍ଡ ହେଉଛି ଲୋପା। ମୁଁ ଯେତେବେଳେ କଲେଜ ପ୍ରଥମ ଆସିଥିଲି, ୫ ବର୍ଷ ଭିତରେ ମୋର ସ୍କୁଲରେ ବି ବହୁତ ସାଙ୍ଗ ଅଛନ୍ତି ତାଙ୍କ ସହିତ, କିନ୍ତୁ ଲୋପା ସହିତ ବି ଗୋଟେ ସମ୍ପର୍କ ଅଲଗା ପ୍ରକାର। ରିୟା, ଦୀପିକା ଏମାନଙ୍କ ସହିତ ମୋର +3ରେ ଦେଖା ହେଲା, ମୁଁ ଏମାନଙ୍କ ସହିତ +3ରେ କଥା ହେଲି। ଅଲିଭା, ସ୍ୱାତି ଏମାନଙ୍କ ସହିତ +2 ବେଳେ ଦେଖା ହେଇଥିଲା। ସ୍ୱାତି ତ ମୋ ସ୍କୁଲ ଫ୍ରେଣ୍ଡ। ବହୁତ ମିସ୍ କରିବି ମ୍ୟାମ୍ ଏସବୁ ଜିନିଷ। ପଢ଼ାପଢ଼ି ତ ଆଗକୁ, ଆ ପରେ ତ ପାଠ ହିଁ ଆସିବ। ସବୁ ଜିନିଷ ସାଙ୍ଗସାଥି ତ ଏଇଠି ସରିଗଲା। ଯେଉଁମାନେ ଯେଉଁ ବହୁତ କଣ୍ଟାକ୍ଟରେ ରହିଲେ ସେମାନେ ରହିବେ, ଆଉ ଯେଉଁମାନେ ନ ରହିଲେ ଏଇଠି।
ମୁନା କହିବୁ।
ଶେଷ ତ କହିହେବନି, କିନ୍ତୁ ଫିର୍ ବି ଏ ଜିନିଷ ଶେଷ, କାହିଁକିନା ସ୍କୁଲ କଲେଜ ପରେ ସମସ୍ତେ କୁହନ୍ତି ଗ୍ରୁପ୍ କରିବା, ସାଙ୍ଗସାଥି ରହିବା, କିନ୍ତୁ ଏ ଜିନିଷ ଆକ୍ଚୁଆଲି ରୁହେନି। ଯେଉଁମାନଙ୍କ ସହିତ ସେତିକି କ୍ଲୋଜ୍ ଥାନ୍ତି ସେଇମାନେ ହିଁ ରହିବେ, ସମସ୍ତେ ତ ରହିବେନି। ବାସ୍ ସେତିକି କହିବି ମ୍ୟାମ୍, ଆପଣଙ୍କୁ ବହୁତ ମିସ୍ କରିବି, ଆଉ କିଛି ନାହିଁ।
ଦେ ଚାଲ, ରିୟା ପାଖକୁ ଯିବା, ତାପରେ ଦୀପିକା ଆସିବା। ରିୟା କହ, ସେଇଠି ବସି ଟିକେ ଟିକେ କରିଦିଅ, ଫଟାଫଟ ପଳେଇବା, ଆସିଲେଣି ସେମାନେ।
ଜଲ୍ଦି କହ।
ମ୍ୟାଡ଼ାମ କହ ରିୟା, ଚାଲେ। କହିପାରିବନି? ଦୀପିକା, ସିମନ, ସମସ୍ତଙ୍କୁ ଚାନ୍ସ ଦେଉଛି। ଲିପି, ମନୀଷା, ମାନେ କେହି କିଛି କହିବନି। ରୋଶନ।
ରୋଶନ କହ।
ପ୍ରଥମେ ତ ମୋର।
+2 2 ବର୍ଷ ଏମାନେ କହୁଛନ୍ତି ଯେ ଆମର ସାଙ୍ଗ ଥିଲା, କିନ୍ତୁ +2ରେ ଆମ 2 ବର୍ଷ ସାଙ୍ଗ ନଥିଲା। ପ୍ରଥମତଃ ସାଙ୍ଗ ହେଲେ ଆମ +3ରେ। +3 କ୍ୟାରିୟରରେ ମୁଁ ସମସ୍ତଙ୍କୁ ଜାଣିଛି। ମାନେ ଆମର କହିବାକୁ ଗଲେ କଲେଜରେ ତିନିଟା ସ୍ତମ୍ଭ, ମ୍ୟାମ୍ 2 ଜଣ ଅଛନ୍ତି, ସାର୍ ଅଛନ୍ତି। ତୁମର ପ୍ରତ୍ୟେକଟି କଥା ଯେମିତି ଧର କିଛିଟା ପ୍ରୋବ୍ଲେମ୍ ହେଲା, ମ୍ୟାମ୍ ସାର୍ଙ୍କ ସାଙ୍ଗରେ ସେୟାର କରିପାରିବ, ମାନେ ମ୍ୟାମ୍ ସାର୍ ଆପଣଙ୍କୁ ମାନେ ହେଲ୍ପ କରିପାରିବେ କି ସଲ୍ୟୁସନ୍ କିଛି ହେଲ୍ପ ନ କଲେ ବି ସଲ୍ୟୁସନ୍ ଦେଇପାରିବେ କି ନାଇଁ ଏଇଟା କର। ମୋ ଲାଇଫ୍ରେ କିନ୍ତୁ ମ୍ୟାମ୍ ମୋତେ ବହୁତ କିଛି, ମାନେ ମୁଁ ଗୋଟେ ଷ୍ଟୁଡେଣ୍ଟ ହିସାବରେ ସେ ମୋତେ କେବେ ଦେଖିନାହାନ୍ତି, ମାନେ ପୁଅ ହିସାବରେ ଦେଖିଛନ୍ତି। ମୁଁ ବି ମା ହିସାବରେ ଦେଖିଛି କି ନାଇଁ ମ୍ୟାମ୍ ଏଇଟା କରିବି ଠିକ୍ ହେବ କି ନାଇଁ ଏଇଟା କରିବି। ମ୍ୟାମ୍ ମୋତେ କହିଛନ୍ତି କି ନାଇଁ ଏଇଟା କର ଠିକ୍, ଏଇଟା ଭୁଲ। ତାପରେ +3 3 ବର୍ଷ ସରିଗଲା ଏତେ ଜଲ୍ଦି, ମୁଁ ବି ନିଜେ ଜାଣିପାରିଲିନି। ଆଉ ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ପିଲାଙ୍କୁ ଏତିକି ମୁଁ କହିବି କି ଯେ ଆମର ଡିପାର୍ଟମେଣ୍ଟର ଗୋଟେ ନାଁ ଅଛି, ଡିପାର୍ଟମେଣ୍ଟ ନାଁଟାକୁ କେବେ ତଳେ ପକେଇବାକୁ ଦେବନି।
ହୁଁ।
ସେତିକି କରିବ କରିବ, କିନ୍ତୁ ତଳେ ପକେଇବାକୁ ଦେବନି। ଆମେ କରିଛୁ, କିନ୍ତୁ ତଳେ ପକେଇବାକୁ ଦେବନି। ଆଉ କ'ଣ କହିବି ମ୍ୟାମ୍, ମାନେ ଏମିତି ଗୋଟେ ସିଚୁଏସନ୍ ଆସିବ ବୋଲି ମୁଁ ଜାଣିଥିଲି।
ଗୋଟେ ମିନିଟ୍ ଖାଲି କହ, ଯା, ଠିଆ ହେଇକି ଗୋଟେ ମିନିଟ୍ କହ। ଯା।
ସଚିନ କହ।
ଆରମ୍ଭ କର, ଠିଆ। ଫଟୋଟା ଗୋଟେ। କୁଆଡ଼େ ପଳେଇଲେଣି? ହଁ, ଯିବା, ସମସ୍ତେ ଅପେକ୍ଷା କଲେଣି ନା।
ହୁଁ।
ହେଲାଣି?
ନିର୍ଦ୍ଦେଶ ଦେଲେ ଶୀଘ୍ର ଶୀଘ୍ର ସରିବ।
ଆଉ 15 ମିନିଟ୍ ଲାଗିବ, ଆପଣ ପଳେଇ ଆସନ୍ତୁ। ହଁ।
ମୋର ଉପସ୍ଥିତ ଥିବା ସାର୍ ମ୍ୟାମ୍କୁ ମୋର ହୃଦୟରୁ ନମସ୍କାର। ଆଉ ମୋର ଏଠି ସାଙ୍ଗସାଥିଙ୍କୁ ମୋର ସ୍ନେହ, ଆଉ ସାନ ପିଲାମାନଙ୍କୁ ମଧ୍ୟ ସ୍ନେହ। ମୁଁ ମାନେ କେବେ ଭାବିନଥିଲି କି ମୋ କଲେଜ ଲାଇଫ୍ ଏମିତି ହେବ ବୋଲି, କାହିଁକିନା ମୁଁ ଏ ଟାଇପ୍ର ହିଁ ନଥିଲି, ମୁଁ ଗୋଟେ ଅଲଗା ଟାଇପ୍ର ଥିଲି। କାହା ସାଙ୍ଗରେ ମିଶେନି, କିଛି କରେନି। ଷ୍ଟାର୍ଟିଂରୁ ଯେତେବେଳେ ମୁଁ ଏଠି ଫାଷ୍ଟ ଆସିଲି, ପିଲାମାନଙ୍କ ସହିତ ମୋର ଯୁକ୍ତି ହେଇଥିଲା, ଇଭେନ୍ ମ୍ୟାମ୍ଙ୍କ ସହିତ, ସବୁ ଷ୍ଟାଫ୍ଙ୍କ ସହିତ ବି ମାନେ ଯୁକ୍ତି ଟାଇପ୍ର ଏମିତି। ମୁଁ କେବେ ଭାବିନଥିଲି ମୁଁ ଏମିତି ସମସ୍ତଙ୍କ ସହିତ ମିଶିବି।
ସବୁ ଷ୍ଟାଫ୍ ଭିତରେ ମୁଁ ନାହିଁ, ମୋ ସହିତ।
ଆପଣ କଣ ତା ସହିତ ବୋଧେ?
ସାର୍, ଯୁକ୍ତି ହେଲା ବେଳକୁ ସାର୍ ସୁଧୁରି ଯାଇଛି, ସେ ଆଉ ନାହିଁ, ସେମିତି ନାହିଁ।
ହଁ, କହ କହ, ହଁ, ସେ କହ।
କେବେ ଭାବିନଥିଲି ମୁଁ ଏମିତି ଗୋଟେ କଲେଜ ଲାଇଫ୍ଟେ ମୁଁ ପାଇବି। ଫାଷ୍ଟ ରୋଶନକୁ କ୍ରେଡ଼ିଟ୍ ଦେବି କି ସେ ମୋ ସହ ମାନେ ପୁରା ବହୁତ ମୋତେ ହେଲ୍ପ କରିଛି। ତାପରେ ବି ମୋ ଆଉ ଯେଉଁ ସାଙ୍ଗମାନେ ରହିଲେ, ତାଙ୍କୁ ବହୁତ ମିସ୍ କରିବି, କେବେ ଭୁଲିବିନି। ହୁଏତ ମୁଁ ସ୍କୁଲ ଲାଇଫ୍ରେ ବି ଏଭଳିଆ ସାଙ୍ଗ ପାଇନି, ଯେଉଁଟାକି +3ରେ ପାଇଲି। ଫାର୍ଷ୍ଟ ଇୟର୍ରୁ ତ ମୁଁ ଆସିନଥିଲି, ସେକେଣ୍ଡ ଇୟର୍ରୁ ଯେଉଁ 2 ବର୍ଷ ବି ମୁଁ କଣ୍ଟିନ୍ୟୁ କରିଛି, ବହୁତ ମାନେ ୟାଙ୍କ ସହ ମିଶିକି ବୁଝାବୁଝି ବି ଡିପାର୍ଟମେଣ୍ଟରେ ବି କରିଛି ବହୁତ। ସେମାନେ ବି ମୋତେ ବହୁତ ହେଲ୍ପ କରିଛନ୍ତି। ମୁଁ କେବେ ବି ଏମାନଙ୍କୁ ଭୁଲିବିନି। ହୁଏତ ମୋ ବେଷ୍ଟ ଫ୍ରେଣ୍ଡ ହିସାବରେ ମୁଁ ଏମାନଙ୍କୁ ରଖିବି। ଆଉ ବାକି ରହିଲା ମ୍ୟାମ୍ଙ୍କ ସହିତ, ମାନେ ଫାଷ୍ଟରୁ ମୁଁ କେବେ ଭାବିନଥିଲି ମ୍ୟାମ୍ଙ୍କ ସହିତ ଏତେ ମିଶିବି ବୋଲି। ମ୍ୟାମ୍ଙ୍କ ସହିତ ମାନେ ଫାଷ୍ଟ ଯେତେବେଳେ ଏକ୍ଜାମ୍ ଟାଇମ୍ରେ ମ୍ୟାମ୍ଙ୍କ ସହିତ ମୋର ଯେଉଁ ଯୁକ୍ତି ହେଇଥିଲା, ମୁଁ କେବେ ଭାବିନଥିଲି ମ୍ୟାମ୍ ମୋତେ ଏତେ ବି କ୍ଲୋଜ୍ କରିବେ ମୋ ସହିତ ହେବେ। ତାପରେ ଯେତେବେଳେ ମ୍ୟାମ୍ଙ୍କ ସହିତ ମୁଁ ମିଶିଲି, ମ୍ୟାମ୍ଙ୍କୁ ଜାଣିଲି, ମ୍ୟାମ୍ ଆକ୍ଚୁଆଲି ବହୁତ ଭଲ। ସେ ମାନେ ଡିପାର୍ଟମେଣ୍ଟର କୌଣସି ପିଲାକୁ ମାନେ କେବେ ଷ୍ଟୁଡେଣ୍ଟ ବି ନେଇନାହାନ୍ତି, ସେ ସମସ୍ତଙ୍କୁ ପୁଅ ଆଉ ଝିଅ ହିସାବରେ ଦେଖିଛନ୍ତି। ତେଣୁକରି ମ୍ୟାମ୍ଙ୍କୁ କେବେ ବି ଖରାପ ୱେରେ ଇଏ କରିବେନି, ତାଙ୍କୁ ସବୁବେଳେ ପାଇଁ ସମ୍ମାନ ଦେଉଥିବେ ଆଉ ଡିପାର୍ଟମେଣ୍ଟକୁ ବି ବହୁତ ସମ୍ମାନରେ ରଖିବେ। ମୁଁ ଏତିକି।
ରୁଦ୍ର, ଲାଷ୍ଟ ତୋର ବା କହ।
ଆଉ କେହି କହିବାକୁ ତତେ ଫୋର୍ସ
ମ୍ୟାମ୍, ମୁଁ ଗୋଟେ କଥା କହିବି।
ଲୋକ ତାହେଲେ
ପିଲା ସିନା କାନ୍ଦୁଛନ୍ତି, ହେଲେ ପୁଅ ପିଲା ମାନେ କାନ୍ଦୁନାହାନ୍ତି, ହେଲେ କିନ୍ତୁ ଇମୋସନଟାକୁ ଚାପିକି ରଖିଛନ୍ତି। ସେ ମାନେ କାନ୍ଦୁଛି, ସେ କାନ୍ଦିବ ମାନେ ଆଉ ରୋକି ହବନି। ଆଉ ଏମାନେ କହିବେ ନା ସେ କାନ୍ଦୁନାହାନ୍ତି, ହସୁଛନ୍ତି, ସେ
ହଉ ଦେ। ହଉ ଛାଡ଼, ଲୋପା ପାଖକୁ ଯିବା। ଲାଷ୍ଟ ସ୍ତମ୍ଭ ଆମର ଲୋପା ପାଖକୁ ଯିବା, ତାପରେ ଏପଟକୁ ଆସିବା। ଚାଲ।
ଆଉ ଡେରି କରିବା।
ନା, ଡେରି କରିବାନି, ପଳେଇବା। ସାର୍ ମାନେ ଟିକେ ଟିକେ ଖାଲି ଚୁମ୍ବକେ ଚୁମ୍ବକେ କହିଦେବେ।
ଟିକେ ଟିକେ ଖାଲି, ଜଷ୍ଟ ଟିକେ ଟିକେ ଖାଲି।
ଯା।
ସବୁ ସାର୍ ମ୍ୟାମ୍କୁ ମୋର ପ୍ରଣାମ। ମୋ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ। ମାନେ ଯେତେ କହିଲେ କମ୍ ପଡ଼ିଯିବ। ୫ବର୍ଷ ମୋର କଲେଜରେ ଏମିତି ବିତିଗଲା, ମୁଁ ଜାଣିପାରିଲିନି। +3 ମୁଁ ଯେମିତି ସଚିନ କହିଲା ସେ ଭୁଲିବନି, ମୁଁ ବି କହୁଛି ମୋ ଲାଇଫ୍ରେ ମୁଁ କଲେଜ ସାଙ୍ଗମାନଙ୍କୁ କେବେ ଭୁଲି ପାରିବିନି।
ମୋ ଇମୋସନଟା ମୁଁ ସତରେ କେବେ କଣ୍ଟ୍ରୋଲ କରିପାରେନି କେଉଁଠି ବି। ତ ସବୁ ଫଙ୍କସନ୍ ହଉ, ଯାହା ବି ହଉ, ଆମେ ସେମିତି ଖିଟପିଟ ଲାଗିଥିବୁ। ରୋଶନ, ରୁଦ୍ର, ସଚିନ, ସିପୁନ, ଏମିତି ସମସ୍ତେ ସମସ୍ତେ ଚାଲିଥିବେ, ଖିଟପିଟ ହଉଥିବୁ, ସେଇଥିରେ ମଜାମସ୍ତି କରୁଥିବୁ, ଛିଡ଼ା ଛିଡ଼ି ହଉଥିବୁ। ମାନେ ସେ ସାଙ୍ଗ ସ୍କୁଲ ଟାଇମ୍ ଗୋଟେ ଥିଲା, କଲେଜ ଟାଇମ୍ ଆଉ ଗୋଟେ। ଯଦି ବର୍ଷା କହିଲା, ମୋର କଲେଜରେ ଫାର୍ଷ୍ଟ ସାଙ୍ଗ ହେଉଛି ମୋର ବି ବର୍ଷା। ମୁଁ ବହୁତ ସ୍କୁଲ ପିଲା ବି ବହୁତ +2ରେ ବି ଜଏନ୍ କରିଥିଲେ, କିନ୍ତୁ ସେମାନେ ଦେଖିକି ନ ଦେଖିଲା ବାଗିଆ ଆକ୍ଟିଂ କରନ୍ତି, ଯେଉଁଟା ବେସିକାଲି ସମସ୍ତେ ସେ ଜିନିଷଟା ଫିଲ୍ କରିଥିବେ। କିନ୍ତୁ ମୋ ସାଙ୍ଗମାନଙ୍କ କଥା କହୁଛି, କିଛି କହିବା ପାଇଁ ଚାହୁଁଛି କି ନ କହିବା ପାଇଁ ଚାହୁଁଛି, ତ ସବୁ ଜିନିଷରେ ମୁଁ ସ୍ପେଶାଲି ମ୍ୟାମ୍କୁ କହିବି, ମୋତେ ଫାଷ୍ଟରୁ +2 ବେଳୁ ମୁଁ ମ୍ୟାମ୍କୁ ଜାଣିଛି। ସବୁବେଳେ ସମସ୍ତେ କୁହନ୍ତି କାହିଁକି ମନୋରମା ମ୍ୟାଡ଼ାମକୁ ସମସ୍ତେ ଏତେ କ୍ରେଡ଼ିଟ୍ ଦେଉଛନ୍ତି, କାରଣ ସିଏ ତାର ହକଦାର। କାରଣ ସିଏ ସବୁବେଳେ ଫାଷ୍ଟ ମାନେ +2ରୁ ଆଜି ଯାଏ ଲୋକ ଉଠିବା ଆଗକୁ। ମୁଁ ବିଶ୍ୱାସ କରିବେନି, ସେମିନାରରେ ମୁଁ କୌଣସି ପ୍ରକାର ପ୍ରିପେୟାର ନଥିଲି କିଛି କହିବା ପାଇଁ।
ଆସନ୍ତୁ ସାର୍।
ସ୍ୱାତି ଆଣିକି ମୋତେ ଗୋଟେ କାଗଜ ଦେଲା, କହିଲା ନେ, ମ୍ୟାମ୍ କହିଲେ କହିବୁ।
ଆଉ ଆମର
ମୁଁ କହିଲି ମୁଁ ବିଲକୁଲ ପ୍ରିପେୟାର ନାହିଁ, ତମେ ସବୁ ପ୍ରିପେୟାର ହେଇଛ, ତମେ କୁହ। ନା ନାଇଁ, ମ୍ୟାମ୍ ପାଟି କରିବେ, ତୁ ନେ କହ। ଆମେ ଯାଉ, ବୁଲାବୁଲି କରୁ, ପିକନିକ୍ ଯାଉ, ଏତେ ସବୁ କରୁ।
ସୁନିଲ ବାବୁ।
ମୁଁ ଲିଟରାଲି କହୁଛି, ଯେଉଁମାନେ ସବୁ ମ୍ୟାମ୍ଙ୍କ ସହିତ ମାନେ ବହୁତ କନେକ୍ଟେଡ଼। ସେକେଣ୍ଡ ଇୟର୍କୁ ମୁଁ କହିବି ଏତିକି, ଯେମିତି ରୋଶନ କହିଲା, ଡିପାର୍ଟମେଣ୍ଟର ନାଁ କେବେ ତଳେ ପକାଇବା ପାଇଁ ଦେବନି। ଯେଉଁଠି ଯାହା ଯେତେ ବି ଯାହା ହଉ, ସବୁବେଳେ ନିଜ ଡିପାର୍ଟମେଣ୍ଟକୁ ଟେକିକି ରଖିଥିବ। ତମେ ଯଦି ସେଇ ଜିନିଷଟା ଫିଲ୍ କରିବନି କି ନାଇଁ ଆମେ ଡିପାର୍ଟମେଣ୍ଟକୁ ଜଗିବୁନୁ, ମାନେ ଆଉ କେହି ଜଗିପାରିବେନି, କାରଣ ତମେମାନେ ହିଁ ଆଗାମୀ ମେରୁଦଣ୍ଡ। କେବେ ବି କୌଣସି ଜାଗାରେ ବି ନିଜକୁ ହାର ମାନିବାକୁ ଦେବନି, ଆଉ ସବୁବେଳେ ନିଜ ଭିତରେ ୟୁନିଟି ରଖିବ। ସେ ୟୁନିଟିଟା ଥରେ ଭାଙ୍ଗିଲା ପରେ ସେଇଟା ଆଉ ଥରେ ଗଢ଼ି ହେଇପାରିବନି। ଯଦି ତମ ପାଖରେ ସେତିକି ଭଲ ପାଇବା ଥିବ, ନିଜ ନିଜ ଭିତରେ ସ୍ନେହ ଥିବ, ତାହେଲେ ନିଶ୍ଚିନ୍ତ ସେ ଆଉ ଥରେ ୟୁନିଟ୍ଟା ହେବ। କିନ୍ତୁ ମୁଁ କହୁଛି, ମୋ ପର୍ସନାଲ୍ କଥା ମୁଁ କହୁଛି, ବହୁତ ପିଲାଙ୍କ ସହିତ ମୋର ବହୁତ ଭଲ ୟୁନିଟି, ଆଉ କିଛି ପିଲାଙ୍କ ସହିତ ମୁଁ ପର୍ସନାଲି ମିଶେନି କି ସେମାନେ ଯିଏ ଯାହା ଭାବିବା କଥା ଭାବନ୍ତି। କିନ୍ତୁ ମୁଁ ପର୍ସନାଲି ମୁଁ ଯାହା ବି ଯେଉଁଠି ବି ଯେତେବେଳେ ଯାହା ହୁଏ, ମୁଁ ସାଙ୍ଗେ ସାଙ୍ଗେ ମ୍ୟାମ୍କୁ ଆସିକି କୁହେ କି ମ୍ୟାମ୍, ଏଇ ଜିନିଷଟା ଏଇଆ ହେଇଛି। କୌଣସି ବି ଫଙ୍କସନ୍ରେ ସବୁବେଳେ ଆମେ ସାର୍ ମ୍ୟାମ୍କୁ ପଚାରୁଥିବୁ ଏଇ ଜିନିଷଟା ଏମିତି, ସବୁବେଳେ ସାର୍ ବି ଏମିତି କୋଅପରେଟ୍ କରିଛନ୍ତି କି ନା। ତ ସମସ୍ତଙ୍କ ସହିତ ମୁଁ ମିଶିଛି, ମୋତେ ବହୁତ +2 ଟାଇମ୍ରେ ମୁଁ ସମସ୍ତଙ୍କ ସହିତ ମିଶିଛି, କିନ୍ତୁ +2 ବେଳର ସାଙ୍ଗ +3ରେ ବହୁତ ଚେଞ୍ଜ ହେଇଗଲେ, କାରଣ +2 ବହୁତ ଛାଡ଼ିକି ଯିଏ ମାନେ +3 କଲେ, +3ରେ ବି ନୂଆ ନୂଆ ସାଙ୍ଗ ହେଲେ, ସବୁ କ୍ଷେତ୍ରରେ ନୂଆ ନୂଆ ସାଙ୍ଗ ଆସିବେ। ସବୁବେଳେ ମୁଁ ଲାଷ୍ଟକୁ କେବେ ବି କୁହେନି, ମୁଁ ଆଜି ଲାଷ୍ଟକୁ କହୁଛି। ମ୍ୟାମ୍ ସବୁବେଳେ କହନ୍ତି, ଲୋପ ତୁ ଫାଷ୍ଟ କହ। ସବୁବେଳେ ମୁଁ ଫାଷ୍ଟ, ଯେଉଁମାନେ ମୋ ସର୍କଲରେ ଯେଉଁମାନେ ସେମାନେ ଜାଣିଥିବେ, ମୁଁ ସବୁବେଳେ ଆଗ ଠିଆ ହେଇକି କୁହେ। କିନ୍ତୁ ମ୍ୟାମ୍ ଜାଣିଛନ୍ତି ଲୋପ ବହୁତ କିଛି କହିବ, ସେଥିପାଇଁ ମୋତେ ପଛକୁ ରଖିଦେଇଛନ୍ତି ଆଜି। କ'ଣ କହିବି, ବହୁତ କିଛି କହିଲେ ଏମିତି ସରିବନି। ସମସ୍ତଙ୍କ ସହିତ ୟୁନିଟି ରଖ, ସବୁ ଜିନିଷ ମ୍ୟାମ୍ଙ୍କ ସହିତ ସେୟାର କର, ଯେଉଁଟା ଭଲ ଲାଗୁଛି, ଖରାପ ଲାଗୁଛି, ସବୁ କିଛି ସେୟାର କର। ଆମେ ତ ଆଉ ନଥିବୁ, ତମ ସିନିୟର ମାନେ ସେକେଣ୍ଡ ଇୟର୍ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ସବୁକିଛି ସେୟାର କରିବ। ଯାହା ବି ଫଙ୍କସନ୍ ହେଉଛି, ଯାହା ବି ହେଉଛି, ସେମାନଙ୍କ ସହିତ ସେୟାର କରିବ ଆଉ ବୁଝି ବିଚାରି ସବୁ କାମ କରିବ, ଯେମିତି ପଦିକେ ଆଙ୍ଗୁଠି ଉଠେଇ କହିବେ ନାହିଁ। ତ ଏତିକି କହିକି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ଆମର ଆଜି ପ୍ରଥମ
ଚାଲିଲା, ଆମ ମିଟିଂ ଖତମ ହେଇଗଲା। ମୁଁ କେତେ ଲୁହ କାନ୍ଦି ପକେଇଲି, ଯାହା ମେକଅପ୍ ଫେକଅପ୍ ହୋଇଗଲା ପଇଗଲା।
କଇଁକରୁ ଉଠୁଛି କାନ୍ଦି ଗୋଟେ ପିଲା।
ମେନସନ କରିନ ସେ ଲୁହଟା।
ତ ଯେତିକି ଯାହା କୋହ ଥିଲା ମୁଁ ବାହାର କରିଦେଲି, ଆଉ ଅଳ୍ପ ଅଛି ଯାହା ବାହାର କରିପାରିଲିନି। ହଁ, ଖାଇଦେଇକି ଆସ। ରୋଶନ ଭାଇ, ଆପଣଙ୍କୁ କେମିତି ଲାଗିଲା ଆଜିର ମିଟିଂଟା? ଏତେ ହାଉ ଯାଉରେ ହାଉ ଯାଉରେ କେମିତି ଲାଗିଲା? ଲାଷ୍ଟକୁ ରୋଶନ ସାଇଲେଣ୍ଟ ହେଇଗଲା। ନାଇଁ, ରୋଶନକୁ ମୋର ଯୋଉ କ୍ରେଡିଟଟା ଦେବା କଥା ଫାଇନାଲି ମୁଁ ଦେଲି। ଖୁସି ନା ନାଇଁ କହ? ହଉ ଚାଲ ଯିବା।
ମିଶିବା କି ନାହିଁ କିନ୍ତୁ
ଭାଇ, ମାନେ ଭାବି କଣ କହିଲୁ, ମାନେ ମୁଁ ଆଟିଟ୍ୟୁଡ କିଛି କହୁନି।
ମୁଁ ଭାବେ ଇଏ ସେୟା ଭାବେ, ଇଏ ସବୁବେଳେ ଆଜି ଯାଏ ଲାଗେ
ଆମେ କୋଚିଂରେ ରିଆ ମିଶିବ କି ନାହିଁ ଆମେ
ମୁଁ କିନ୍ତୁ ସବୁ ଆମେ
ତାପରେ
କିନ୍ତୁ ଆମେ ମାନେ ବହୁତ
ମାନେ ବହୁତ କ୍ଲୋଜ ହେଇଯାଇଥିଲୁ ତିନି ଜଣ।
ତାପରେ ମୁଁ ତ ଆ ସହିତ କ୍ଲୋଜ ହେଲି ଆଉ।
ହେ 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 ଏତେ ଜୋର।
କ୍ୟାଣ୍ଟିନରେ ଆମର ବିନା ରିଜନରେ ହସୁ।
ହଉ, ଆସ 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 ଆସ।
ତ ଚାଲନ୍ତୁ ଏବେ ଯିବା, ଖାଇବା ପିଇବା କରିବା। ବହୁତ ସତରେ ଲାଇଫଟା କ'ଣ ଆକ୍ଚୁଆଲି ସାଙ୍ଗସାଥି। ମୁଁ ଯେତିକି ବେସିକାଲି ମୋ ଫିଲିଙ୍ଗସ୍ କହୁଛି, ମୁଁ ସବୁବେଳେ ଭାବେ କି ନାଇଁ, ସାଙ୍ଗସାଥି ଜର୍ଣ୍ଣିଟା ହିଁ ବେଷ୍ଟ ଜର୍ଣ୍ଣି। ବହୁତ ବହୁତ ହିଁ ଭଲ ଲାଗେ।
ଟିକେ ଯାଉଛନ୍ତି।
ଚାଲ ତ, ବହୁତ ହିଁ ଭଲ ଲାଗିଲା ଆଜିର ଡେ, ବହୁତ ସୁନ୍ଦର ଲାଗିଲା। ସମସ୍ତେ ସମସ୍ତଙ୍କ ସହିତ ଏକ୍ସପିରିଏନ୍ସ ସେୟାର କଲେ। ତ ଚାଲ ଦେଖାଉଛି, ଖାନା ପିନା ହବ। ଆଉ ଦେଖିପାରୁଥିବେ ସେଠି ସବୁ ଷ୍ଟାଫ୍ ମାନେ ଖାଉଛନ୍ତି ସମସ୍ତେ।
ଏ ଶୁଣୁ ବା, ସବୁବେଳେ ଦାୟିତ୍ୱ ନେଇ ନେଇ ଲାଷ୍ଟରେ ଖାଇବାକୁ ମାନେ ଖାଇ ଦଉ ଆମେ। ଏବେ ବେଳା ବେଳି ଡାକୁଛନ୍ତି, ଜମାକୁ ଫାଷ୍ଟ
ସେ କେମିତି ଯାଉଛନ୍ତି ଦେଖିଲୁ।
Please repeat.
କହିଲେ ଆମର ସବୁ ଚଳେ, ଆଗରୁ ଚଳେଇ ଚଳେଇ ଆସିছে, ଏବେ ବି ଚଳେଇବୁ।
ସେଇ କଥା, ପରଫେକ୍ଟ କଥା।
ଭବିଷ୍ୟତକୁ ବି ଚଳେଇବୁ।
ହଁ, ମାନେ ସବୁବେଳେ କୌଣସି ବି ପରିସ୍ଥିତି
ହଉ ହଉଛି, ଦରକାର ପଡୁଛି ଆସ, ଆମେ ଆସିବୁ।
ମାନେ ସବୁବେଳେ ଆଡଜଷ୍ଟ କରିଛ, ଆମେ ଆଡଜଷ୍ଟ କରିନବୁ। ତ ସମସ୍ତେ ଥାର୍ଡ ଇୟରକୁ ଡାକିବା। ଓହୋ, ମୁଁ ତ ଜମା ମିସ୍ କରିବିନି।
ଆମର କେବେ ଭାଙ୍ଗିବନି, ଭାଙ୍ଗିଲେ ସିନା କିଏ କେବେ କରିବ।
ମୁଁ କହୁଛି, ମୁଁ ତାକୁ କେବେ ମିସ୍ କରିବିନି।
ନା, ଆମର କଣ୍ଟାକ୍ଟ ରହିବ, ଯାହା ସାଙ୍ଗେ ଯାହାର କଣ୍ଟାକ୍ଟ ରହିପାରିବନି ସେ ମିସ୍ କରିବ।
ମୋ ପାଖରେ ରହିବ, ମୋ ପାଖରେ।
ଓଇଲୋ ବୋପା, ଆଉ ତୁ କହନା। ଅଙ୍କିତା ଉପରେ ମୁଁ ରାଗିଛି। ଅଙ୍କିତା ତା ଫିଲିଙ୍ଗସ୍ ସେୟାର କଲାନି, ମୁଁ ରାଗିଛି ଅଙ୍କିତା ଉପରେ।
ଗଲା ବେଳକୁ କହିବ କାନ୍ଦିବ ଆଉ।
କହୁଛି ଆମ ତମକୁ ଖାଇବାକୁ ଦଉଛି ବୋଲି ମୋର ବିଶ୍ୱାସ ହଉନି।
ମୋ ଆଖି ଗଳି ପଡିଥିଲା, ମୁଁ ଏଇନା ଉଠେଇକି ଆଣିଲି।
ସିରିୟସଲି ମନରେ ବହୁତ କଷ୍ଟ।
ଓ ମାଇ ଗଡ୍!
ଗୋଟେ କାହା ସାଙ୍ଗରେ ବସି କଣ ଭାଇ, ଖାଲି ପତ୍ର।
ବହି।
ଭାଇ ତ ମାନେ କଣ?
ଥାଉ ଥାଉ ଥାଉ।
ହବ।
ହଁ, ହେଇଯିବ, ଯା। ତୁ ଦେଇଛୁ, ହବନି, ହେଇଯିବ ହେଇଯିବ ହେଇଯିବ, ତୁ ଯା, ପରେ ବିଚାର ହବ, ମନେ ରଖିଥା।
ହବନି।
ମ୍ୟାମ୍।
ଏତେ ନୁହଁ ବା।
ମନ ଦୁଃଖ।
ନ ଖାଇପାରିଲେ ଫୋପାଡ଼ି ଫୋପାଡ଼ି ନା, ଫୋପଡ଼ା କଣ ମୁଣ୍ଡ ଖରାପ ନା?
ଦେ, ଥୋଇ ଦେ।
ଲଗା, ସେ ଲଗଉନୁ ଡାଲି।
ଥୋ ଦେ।
ଆଉ ନେ, ଆଉ ନେ।
ଦେ, ଦଉନୁ। ଓକେ ହଉଛି ମ୍ୟାମ୍ କର, ମ୍ୟାମ୍ କର। ଆଉ କଣ ନା।
ଏ ହେ ଶିବୁନୁ, ଏଇ ଆଉ ନା।
ଦଉଛି ଆଉ, ଯା ଖା ଖା ଖା।
ବର୍ଷା ହବ।
ମୋର ଆଗ ପାମ୍ପଡ଼ ପଳେଇ।
ଦିଅ, ଶୀଘ୍ର ଦିଅ। ଇଚ୍ଛା ଅଛି ଖାଇବାକୁ।
ରୁ ର ର ର ର, ଦେ ଦେ ଦେ।
ଆସୁନୁ ବୁଲିକି।
ମ୍ୟାମ୍ ଆସନ୍ତୁ ଆପଣ। ଆଉ ଦେ, ସାଲାଡଟା ଦେଲୁ।
କହୁନୁ, ମୋ ସାନ ଭଉଣୀ କାକୁଡ଼ି ଦେବାର ସମୟ।
ହଁ। ମୋ କୋଳରେ କେମିତି ଦେବି? ର, ମୁଁ ବ୍ଲଗ୍ ଅଫ୍ କରୁ।
ଆଉ ଅପେକ୍ଷା କରିବ, ଖାଇଦେ।
ମତେ ଖୁଆଇ ଦବନି, କହୁଛି ହାତ ନାହିଁ। ଦେଖ ସେପଟେ ଦେଖ, ଶିଖ ତାଙ୍କଠୁ କିଛି।
କଣ କଣ ଶିଖିବ, କଣ ଶିଖିବ?
ଶୁଣୁ, ଏତେ ସୁନ୍ଦର ପାମ୍ପଡ଼ଟେ ମୁଁ
ନାଁଟା ଏଡ ବଡ ହେଇଗଲା।
କଣ କଣ ନେ?
ଏଇଠି ଏଠି ସେଠି ନୁହଁ, ଉଠିକି ଆସିବାକୁ ପଡିବ।
ତାରି ଥାଳିରୁ ଗୋଳେଇକି।
କାହିଁକି କାହିଁକି, ମୋର ସରିଯିବ।
ଆସିଲେ, ଆଇଲେ ଆଇଲେ। ପୁରା ମୋମେଣ୍ଟ କ୍ୟାପଚର ମୋମେଣ୍ଟ କରାଯାଉ, କ୍ୟାମେରାରେ କଏଦ କରାଯାଉ।
ସମସ୍ତଙ୍କୁ ଖୁଆଇବୁ।
ଓ ହେଲା, ଯା, ବଇଥା ବଇଥା ବଇଥା।
ଆଇଲା।
ପାମ୍ପଡ଼ ହବନି।
ନା, ପାମ୍ପଡ଼।
ହାଲକା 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 ମାମା।
ପୁରାଟା ଦବୁ।
ଖଣ୍ଡେ ଖଣ୍ଡେ ଖାଇବୁ, ବେଶୀ ଖାନା। ଏଇ ଖଣ୍ଡେ ଖା, ବେଶୀ ଖାଇବୁନୁ। ଅଳ୍ପ ଖାଇବୁ, ସେ ଯାଇ ସବୁ।
ଆଇଚୁ ଖାଇଦେଇ ଯା, ଆଇଚୁ ଖାଇଦେଇ ଯା, ଆଇଚୁ ଖାଇଦେଇ ଯା।
ମୋ ଲିପଷ୍ଟିକ୍ ନଷ୍ଟ ହେଇଯିବ।
ନାଇଁ ନାଇଁ ନାଇଁ, ତୁ ଗୋଟେ ବୁଟ ଖା।
ମନେ ପଡିଯାଉଛି।
ନବନି।
କେଡେ ବଡ ଆନ୍ତର ମୁଁ ଦେଖି। ଦେ।
ଲୋପା ଦେଖ, ଏଇ ଅବଡ଼ା ଦେଖ, କେଡେ ବଡ ଆଁ କରୁଛି।
ହଁ।
ମାନେ ଏଇଥିପାଇଁ।
ବାଧ୍ୟ କରିବାକୁ ପଡ଼ିବ କୁହ।
ମ୍ୟାମ୍।
ଭାଙ୍ଗନ୍ତୁନି ମ୍ୟାମ୍।
ଭାଇ ଓ ଭଉଣୀ ମାନେ
ସବୁବେଳେ ଆପଣଙ୍କ ପାଖରେ।
ଇଏ କଣ ବା, ଇଏ କ'ଣ ବା?
Happy birthday to ଆସିବୁନୁ।
ହଁ, ଏଇଟା କଣ ହଉଛି କଣ ଦେଖୁନା।
ଭିଡିଓ କର ଏପଟକୁ, ଅଙ୍କିତା ବୁଲିଆ, ସେଠିକି ବୁଲିଆ। ଭିଡିଓ କର।
ଫଟୋ ଉଠେ, ଉଠେଇଲ।
ଧର ହାତ ଧର, ସବୁ ହାତ ଧର, ର ର ର
ତୁ ଆସିବୁ ଟି?
ଏଇ ସୋନୁ, କଣ କହିଛୁ?
ହଉଛି
ଗଲା ଆଉ।
ଭିଡିଓଟା।
କାଟିଛି କାଳେ।
ଦେଖନ୍ତୁ, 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 ମୁହଁ ଟିକେ ଦେଖା, ମୁହଁ ଟିକେ ଦେଖା।
ଦେଖାଉଥିଲା ଭିଡିଓରେ, ମତେ ଦେଖାଉଥିଲା, ମତେ ଦେଖାଉଥିଲା। ଫାଇନାଲି ଆପଣମାନେ ଭିଡ଼ିଓ ଟିକେ ଦେଖିଲେ, କେମିତି କ'ଣ ଲାଗିଲା ସେଟା ମୋତେ ନିଶ୍ଚିତ ଭାବରେ କମେଣ୍ଟ ଥ୍ରୁରେ ଜଣାଇବା ପାଇଁ ଭୁଲିବେନି। ଆଣ୍ଡ ଆଜିର ଭିଡ଼ିଓଟି ହୋପ୍ ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଆଣ୍ଡ ଆଜି ଗୋଟେ ମିକ୍ସିଂ ଡେ ଥିଲା, ମାନେ ହସ ଆଉ ଖୁସିର ଆଉ ଦୁଃଖ ଆଉ ଲୁହର ଗୋଟେ ମିକ୍ସିଂ କମ୍ବୋ ଥିଲା ଏ ବ୍ଲଗ୍ଟି। ହୋପ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ବ୍ଲଗ୍ଟି ବହୁତ ଲେଟ୍ରେ ପଡ଼ିଲା, ମୁଁ ମାନେ ଜାଣିଛି। ତ ହୋପ୍ ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟ ମୁଁ ଆପଣମାନଙ୍କୁ ଦେଇପାରେ। ତ thank you so much. ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲନ୍ତୁନି। ଟାଟା, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଣ୍ଡ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆପଣମାନେ ବ୍ଲଗ୍ଟିକୁ ଦେଖୁଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲର ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ମୋର ଗୋଟେ ଯେଉଁ ନୂଆ ଚ୍ୟାନେଲ୍ ମିସ୍ କୁଇନ୍ ଲୋପାମୁଦ୍ରା, ତ ତାକୁ କ୍ଲିକ୍ କରନ୍ତୁ। ଆଣ୍ଡ ତା'ର ଲିଙ୍କ୍ ମୁଁ ସେଠି ଦେଇଦେଇଛି, ଆପଣମାନେ ଯାଇକି ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ବାଇ।